ପୋଲିସ ପଞ୍ଝାରେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ। ଦିନରେ ଚିହ୍ନଟ କରି ରାତିରେ ନିର୍ଦ୍ଦିଷ୍ଟ ଘରେ ପଶି ଚୋରି କରୁଥିବା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ପୋଲିସ ଗିରଫ କରିଥିବା ବେଳେ ଚୋରିରେ ସମ୍ପୃକ୍ତ ଅଟୋ ଡ୍ରାଇଭର ଏବଂ ଅନ୍ୟ 3 ଜଣ ବ୍ୟକ୍ତିଙ୍କୁ ଚୋରି ଜିନିଷ କିଣିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଘିଗିଡ଼ିଆ ଗାଁର ଶୁଭକାନ୍ତ ପ୍ରଧାନ ଓ ତାଙ୍କ ପତ୍ନୀ ଗତ 7 ତାରିଖରେ କୌଣସି କାମରେ କେନ୍ଦ୍ରାପଡ଼ା ଯାଇଥିବା ବେଳେ ଅଭିଯୁକ୍ତମାନେ ତାଙ୍କ ଘରେ ପଶି ସୁନା ଚେନ୍, କାନଫୁଲ, ଝୁଣ୍ଟିଆ ଆଦି ଲୁଟ୍ କରିନେଇଥିଲେ। ଏନେଇ ଶୁଭକାନ୍ତ ସେପ୍ଟେମ୍ବର 9 ତାରିଖରେ ନିକିରାଇ ଥାନାରେ ଏତଲା ଦେବା ପରେ ଆଇଆଇସି ଜ୍ୟୋତିର୍ମୟୀ ସେଠୀ ଉକ୍ତ ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତ ସମୟରେ ଡେରାବିଶ ଥାନା ଅନ୍ତର୍ଗତ ନୋଳସାହି ଆଦିବାସୀ ବସ୍ତିର ବୁବୁନା ଦାସ ନାମକ ଜଣେ ଯୁବକଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ଅନ୍ୟପଟେ ବୁବୁନା ତାର ସମ୍ପୃକ୍ତ କଳାକାରନାମା ସମ୍ପର୍କରେ ପୋଲିସ ଆଗରେ ବୟାନ ରଖିଥିଲା। ବୁବୁନା ସହ ଲୁଟ୍ ଘଟଣାରେ ସମ୍ପୃକ୍ତ ଅଟୋ ଡ୍ରାଇଭର ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ ମାଟିଆ ଗାଁର ମନୋଜ ମଲ୍ଲିକ, ଚୋରି ଜିନିଷ କିଣିଥିବା ଇନ୍ଦୁପୁର ଅଞ୍ଚଳର ଦୁଇ ବ୍ୟବସାୟୀ ସୁରେନ୍ଦ୍ର ସାହୁ, ବାବାଜୀ ଚରଣ ସାହୁ ଏବଂ ଡେରାବିଶ ଥାନା ଅନ୍ତର୍ଗତ ନୋଳସାହି ଗାଁର ପ୍ରଦୀପ୍ତ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବୁବୁନାର ଅନ୍ୟ ସମସ୍ତ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ପୋଲିସ ଧରିନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
5 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର 5 ଜଣ ଗିରଫ ହୋଇଛନ୍ତି। କ'ଣ ଘଟଣା ହେଇଛି ଏବଂ କେଉଁ ଢଙ୍ଗରେ ସେମାନେ ଚୋରି କରନ୍ତି?
ଆମର ନିକିରାଇ ଥାନାରେ ଆମର ପୂର୍ବରୁ 3ଟା କେସ୍ ହେଇଥିଲା। ଗୋଟେ 3 ମସିହାରେ 92/23 ଗୋଟେ କେସ୍ ଘର ଚୋରି ହେଇଥିଲା। ରାତିରେ ସେ ଘର ଓନର୍ ନଥିଲା ବେଳେ ଏମାନେ ତାକୁ ଚୋରି କରିଥିଲେ। 451 380ରେ ଗୋଟେ କେସ୍ ହେଇଥିଲା। ଏସ୍ପିଙ୍କ ଡାଇରେକ୍ଟର ତତ୍ତ୍ୱାବଧାନରେ ଏ କେସ୍ ତଦନ୍ତ ସମୟରେ କିଛି ଆମକୁ କ୍ଲୁ ମିଳିଲା। ତାପରେ ଆମର ପରବର୍ତ୍ତୀ ସମୟରେ ସେଇ ଗ୍ୟାଙ୍ଗ ଆଉ ଦୁଇଟା କେସ୍ କରିଥିଲେ, ଚୋରି କରିଥିଲେ। ସେଇ କେସ୍ 3ଟା ଆଗିର ତଦନ୍ତ ସମୟରେ ଗୋଟେ ମୋବାଇଲ ଫୋନ୍ ସେମାନେ ଛାଡ଼ିକି ଯାଇଥିଲେ। ତାକୁ ତଦନ୍ତକୁ ଆମେ ଆଣି ତାର CDR ଫିଜିଆର୍ ଆନାଲିସିସ୍ ପରେ ଏଇ ଗ୍ୟାଙ୍ଗର ଜଣକୁ ଆମେ ଧଇଲୁ, ବାବୁନା।
ଏମାନଙ୍କ ଚୋରି କରିବା ଶୈଳୀ କ'ଣ?
ଏମାନେ ଦେଖନ୍ତି ରାତିରେ କାହା ଘର ଚାବି ପଡ଼ିଛି, କିଏ ନାହାନ୍ତି ଘରେ, ଏମାନେ କିଛି ଦିନ କେତେ ଦିନ ରହୁଛନ୍ତି ଆବସେଣ୍ଟ, ସେଇଟାକୁ କେନ୍ଦ୍ର କରିକି ସେମାନେ ତାକୁ ଆଗେ ରେକି କରନ୍ତି।
ଦେଖିବାକୁ ଯାଆନ୍ତି?
ଏମାନେ ମୋଟର ସାଇକେଲରେ ଯାଆନ୍ତି, ଭିକ ମାଗିବା ବାହାନାରେ ଯାଇକି ଆଗେ ରେକି କରନ୍ତି। ତାପରେ ସେମାନେ ତାର ପ୍ଲାନିଂ କରିକି, ତାଙ୍କର ସଦସ୍ୟ ସଂଖ୍ୟା ହେଉଛି 9 ଜଣ, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିକି ସେମାନେ ତାଙ୍କର ଗ୍ୟାଙ୍ଗର ଚୋରି କରାନ୍ତି ଏ ଘଟଣା।
ଆପଣଙ୍କର ସଫଳତା କ'ଣ ହେଇଛି, କେତେ?
ଆମର ଏଠି 3 ଜଣ, ସେ ଯେଉଁ ଚୋରି କଲା ପରେ 3 ଜଣ ଯେଉଁମାନଙ୍କୁ ସେମାନେ ବିକୁଥିଲେ ସୁନା, ଚୋରି ସୁନା ଆଉ ରୂପା, ସେଇମାନଙ୍କୁ ଆମର 3 ଜଣଙ୍କୁ ଧରାହେଇଛି ଏବଂ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ରୂପା ଆମର ସିଜ୍ ହେଇଛି। ଆଉ ଆମର 5 ଜଣ ଗୋଟେ ଅଟୋରେ ସେମାନେ ବ୍ୟବହାର କରନ୍ତି, ଅଟୋ ବ୍ୟବହାର କରନ୍ତି, ଅଟୋ ବ୍ୟବହାର କରିକି ସେଥିରେ ଯାଆନ୍ତି। ସେଇ ଅଟୋ ଡ୍ରାଇଭର ଆଉ ଅଟୋ ବି ଗୋଟେ ସିଜ୍ ହେଇଛି, ଆଉ ଗୋଟେ ମୋଟର ସାଇକେଲ ବି ସିଜ୍ ହେଇଛି ଚୋରଙ୍କର।
ତେବେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ କୌଣସି ଚୋରା ଜିନିଷ କିଣିବାରେ ସମ୍ପୃକ୍ତି ନଥାଇ ନିକିରାଇ ପୋଲିସ ରାତି ଅଧରେ ଘରେ ପଶି ମାଡ଼ ମାରି ତାଙ୍କ ସ୍ୱାମୀକୁ ନେଇ ଆସିଥିବା ପୋଲିସ ନାଁରେ ଅଭିଯୋଗ କରିଛନ୍ତି ପ୍ରଦୀପ୍ତଙ୍କ ପତ୍ନୀ ଜୟନ୍ତୀ।
ଜୟନ୍ତୀ ମଲ୍ଲିକ, ନୋଳସାହି। ନିକିରାଇ ଥାନାରେ ଆସିଛି କ'ଣ, ସ୍ୱାମୀ ଆସିକି ଆଣିକି ଚୋର କେସ୍ରେ ଆଣି ଥୋଇ ଛାଡ଼ିଛନ୍ତି।
ସ୍ୱାମୀ କ'ଣ କରନ୍ତି, କାହିଁକି ପୋଲିସ?
ସେ ସୁନା ଦୋକାନ କରିଥିଲେ, ପୋଲିସ ତାକୁ ଆଣିକି ଏଠି ରଖିଛନ୍ତି।
କେତେ ଦିନ ହେବ ଆଣିଲେଣି?
5 ଦିନ ହେଲାଣି।
ଖାଲି ତାଙ୍କୁ ଆଣିଛନ୍ତି, ଆଉ କ'ଣ ସବୁ?
ମୁଁ ସୁନା ଜିନିଷ ବି ଆଣିଛନ୍ତି।
କୋଉଠୁ, ଦୋକାନ?
ନା, ଘର ଲକରରୁ ଆଣିଛନ୍ତି ଆମ ଘରୁ।
ପୋଲିସ କେତେବେଳେ ଗଲା, କେମିତି ସିଜର କଲେ, କେତେ?
ରାତି 1:10ରେ ଗଲେ, କବାଟ ବାଡ଼େଇଲେ କଷି, କହିଲେ, ମୁଁ କହିଲି କିଏ ଡାକୁଛନ୍ତି? ନା କବାଟ ଖୋଲ। ଏଠୁ ଆମେ ଯେମିତି କବାଟ ନ ଖୋଲିଲେ, ନା କବାଟ ନ ଖୋଲିଲେ କବାଟ ବାଡ଼େଇ ଭାଙ୍ଗିଦେବୁ।
ସେଠୁ ଡରି ମରିକି ଆମେ କବାଟ ଖୋଲିଲୁ। କବାଟ ଖୋଲିଲା ପରେ ଆମ ସ୍ୱାମୀକି ସେଠୁ ଧରିନେଲେ। ତାଙ୍କୁ ପଚାରିଲେ, କହିଲେ ତୁମେ କିଛି ବନ୍ଧକ ଛନ୍ଦକ ରଖ କି? କହିଲେ ଆମେ ସେ ମୋ ସ୍ୱାମୀ କହିଲେ ନାଇଁ। ନା ଆଉ ଯେଉଁ ସୁଧିଆ ଦିଅ? ନା ନାଇଁ। ନା ଆଉ ତୁମେ ଚୋରା ଜିନିଷ ରଖ? ନା ନା, ମୁଁ ସେସବୁ ଜିନିଷ କିଛି କରେ ନା। ସେଠୁ କହିଲେ ହଉ। ଏଠି କହିକି ଜଣେ ଯେଉଁ ପୋଲିସ ତାଙ୍କୁ ଧରିଲେ। ଧରିଲା ପରେ ଆମକୁ କହିଲେ ଯା ତାଙ୍କ ସାର୍ଟ ଆଣ। ଆମେ ସାର୍ଟ ଆଣିଲା ପରେ ଆମ ଘର ଭିତରକୁ ଲେଡ଼ିସ୍ 2 ଜଣ ଆଉ ଗୋଟେ ଜେଣ୍ଟସ୍ ପଶିଲେ। ପଶିଲା ପରେ ସେଠୁ ଦେଖିଲେ, କହିଲେ ଗଡ଼ରେଜ୍ ଖୋଲ। ଆମେ କହିଲେ କାହିଁ ଗଡ଼ରେଜ୍ ଖୋଲିବୁ? ନା ଗଡ଼ରେଜ୍ ଚୋରା ଜିନିଷ ଅଛି। ଆମେ କହିଲେ ନା ଚୋରା ଜିନିଷ ନାହିଁ, ଆମ ଜିନିଷ। ନା ଖୋଲ କହୁଛି, ଦେଖିବ ନ ଖୋଲିଲେ। ସେଠୁ ଧମକା ଚମକା କରିବାରୁ, ଖରାପ ଭାଷା କହିବାରୁ ଆମେ ସେଠୁ ଗଡ଼ରେଜ୍ ଖୋଲିଲୁ। ଗଡ଼ରେଜ୍ ଖୋଲିଲା ପରେ କହିଲେ ଲକର୍ ଖୋଲ। ଲକର୍ ଯେମିତି ଖୋଜିଲୁ, ମୁଁ କହିଲି ନା ଲକର୍ ଖୋଲିବିନି। ନା ଖୋଲ ଲକର୍। ସେଠୁ ଜୋର ଜବରଦସ୍ତ ଅଭଦ୍ର ଭାଷା କହି ସେଠୁ ଖୋଲିଲି। ଖୋଲିଲା ପରେ ମୋ ଝିଅଙ୍କ ପାଇଁ ଜିନିଷ ତିଆରି କରିଥିଲି, ତାଙ୍କୁ ନେଇକି ପଳେଇ ଆସିଲେ। କିଛି ରିସିପ୍ଟ ବି ଦେଲେନି।
ଆଚ୍ଛା, କ'ଣ କ'ଣ ଆଣିଛନ୍ତି?
ଆଣିଛନ୍ତି ଚୁଡ଼ ସାଙ୍ଖି ଆଉ ହଳେ, ଆଉ 3 ଥାକିଆ ପେଣ୍ଡି ହଳେ, ଆଉ ଚେନ୍ ଦୋଟି, ଆଉ ନେକଲେସ୍ ଗୋଟେ, ପଟି ଗୋଟେ।
କେତେ ହଳ? ପଟି।
ଯେତେବେଳେ ଆପଣଙ୍କ ଘରୁ ଜିନିଷ ଉଠେଇଲେ, ସେମାନେ ସିଜର ଲିଷ୍ଟ ଦେଇଛନ୍ତି?
ଆଚ୍ଛା, ଏସବୁ ଜିନିଷର ଆପଣଙ୍କ ପାଖରେ ପ୍ରମାଣ ଅଛି, ରିସିପ୍ଟ ଅଛି?
ରିସିପ୍ଟ ମାନେ ମୋ ଝିଅ କହୁଥିଲା ଫଟୋ ଉଠେଇବାକୁ, ମୋ ଝିଅକୁ ଧମକେଇକି ଧରିଲେ।
ନାଇଁ, ଆପଣ ଯେଉଁ ଜିନିଷ ଗୁଡ଼ା ଆପଣଙ୍କ ପାଖରେ ଥିଲା, ପେଣ୍ଡି ହଉ, ପାଉଁଜି ହଉ, ଏଗୁଡ଼ା ରିସିପ୍ଟ ଆପଣଙ୍କ ପାଖରେ ଅଛି?
ନା ନା, ଆମ ଦୋକାନ ଜିନିଷ ଆମର ତିଆରି କରୁଛୁ, ଆମେ କାହାକୁ ରିସିପ୍ଟ ଦେଇନୁ, ସେଇଟା ଆମ ଦୋକାନ ଜିନିଷ। ଆମେ ନା ନା ବିଲ୍ ରଖିନୁ।
ବିଲ୍ ରଖିଛନ୍ତି? ବିଲ୍ ସେ ଜିନିଷ ବିଲ୍ ଅଛି?
ନା ନା, ବିଲ୍ ନାହିଁ। ଆମ ଦୋକାନ ଜିନିଷ ତ ଆମ ପାଖରେ ଅଛି, ଆଉ ବିଲ୍ କ'ଣ? ଆମେ ବିଲ୍ କରିନୁ।
ପ୍ରଶ୍ନ
ଯେତେବେଳେ ଆପଣଙ୍କ ଘରୁ ଜିନିଷ ସିଜ୍ ହେଲା, ତାର କିଛି ସିଜର ଲିଷ୍ଟ ଦେଇଛନ୍ତି?
ନା, ଦେଇନାହାନ୍ତି। ମୋ ଝିଅକୁ କହିଲି ଟିକେ ଫଟୋ ଉଠା ବୋଲି, ମୋ ଝିଅକୁ ଧରିଲେ, କହିଲେ ଫଟୋ ଉଠେଇ ପାରିବୁନୁ। ମୋ ଝିଅକୁ ଝମକା ଚମକା କରିକି ଫଟୋ ଉଠେଇ ପାରିଲେନି।
ତାହେଲେ କ'ଣ ଆପଣ ଜିନିଷ ନିଜର ବୋଲି କହୁଛନ୍ତି ନା କ'ଣ?
ହଁ, ମୋର ନିଜର, ମୋ ଝିଅଙ୍କ ପାଇଁ କରିଥିଲି, ମୋର 5 ଝିଅ।
ଆଚ୍ଛା, ଆପଣ କେଉଁଠି ଅଭିଯୋଗ କରିଛନ୍ତି ପରା? ଆପଣ କେଉଁଠି ଅଭିଯୋଗ କରିଛନ୍ତି ଏ ନେଇ?
ଆଡ଼ିସନାଲ୍ SP ପାଖରେ।
ଠିକ୍ ଅଛି।
ଅଧରାତିରେ ତାଙ୍କ ଘରେ ପଶି ଅଭଦ୍ରୋଚିତ ବ୍ୟବହାର କରି ବଳପୂର୍ବକ ଲକର ଭାଙ୍ଗି ସୁନା ସାମଗ୍ରୀ ନେଇ ଆସିଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.